ନମସ୍କାର, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଆ ସାହିତ୍ୟରେ ସବୁଜ ଧାରା ଆଲୋଚନା କ୍ରମରେ ଆଜି ଆମେ ଆଲୋଚନା କରିବା କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ, ଓଡ଼ିଆ ସାହିତ୍ୟରେ ସବୁଜ ଯୁଗର କବିଙ୍କ ମଧ୍ୟରେ ଜଣେ ସଫଳ ସ୍ରଷ୍ଟା, ଜଣେ ଅଗ୍ରଣୀ କବି, କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ବିଷୟରେ। ସବୁଜ ଗୋଷ୍ଠୀର ସାହିତ୍ୟିକମାନଙ୍କ ମଧ୍ୟରେ କାଳିନ୍ଦୀ ଚରଣ ଜଣେ ଶକ୍ତିଶାଳୀ ପ୍ରତିଭାଧର କବି। ପୁରୀ ଜିଲ୍ଲାର ବିଶ୍ୱନାଥପୁର ଶାସନରେ ତାଙ୍କର ଜନ୍ମ। ବାଲ୍ୟକାଳରୁ ସେ ଥିଲେ ସାହିତ୍ୟ ପ୍ରତି ଅନୁରାଗୀ। ସ୍କୁଲରେ ପଢ଼ିଲା ବେଳେ ଛାତ୍ର ଦର୍ପଣ ନାମକ ଏକ ହସ୍ତଲିଖିତ ପତ୍ରିକା ପ୍ରକାଶ କରୁଥିଲେ। କଲେଜ ଜୀବନରେ ଅନ୍ୟାନ୍ୟ ସହଯୋଗୀ ବନ୍ଧୁଙ୍କ ସହିତ ନନସେନ୍ସ କ୍ଲବ ଗଠନ ଓ ସବୁଜ ଗୋଷ୍ଠୀର ମୁଖପତ୍ର ଯୁଗବୀଣାରେ ତାଙ୍କର ତରୁଣ ବୟସର ରଚନାମାନ ପ୍ରକାଶ ପାଇଥିଲା। ଏହି ଦଳର 9 ଜଣ ଲେଖକ ଲେଖିକା ଧାରାବାହିକ ଭାବରେ ଉତ୍କଳ ସାହିତ୍ୟ ପତ୍ରିକାରେ ବାସନ୍ତୀ ନାମକ ଉପନ୍ୟାସ ପ୍ରକାଶ କରୁଥିଲେ। ପରବର୍ତ୍ତୀ ସମୟରେ ବାରିପଦାରୁ ପ୍ରକାଶ ପାଉଥିବା ଦୁଇଟି ଇଂରାଜୀ ଓ ଓଡ଼ିଆ ପତ୍ରିକାର ସେ ସମ୍ପାଦନା କରିଥିଲେ। ହିନ୍ଦୀ ସାହିତ୍ୟର ବିଖ୍ୟାତ କଥାକାର ପ୍ରେମଚନ୍ଦଙ୍କ ସମ୍ପାଦିତ ହଂସ ମାସିକ ପତ୍ରିକାରେ କାଳିନ୍ଦୀ ଚରଣ ଥିଲେ ଅନ୍ୟତମ ସହଯୋଗୀ ସମ୍ପାଦକ। ସେ ଏକାଧାରରେ ଜଣେ କବି, ଔପନ୍ୟାସିକ, ନାଟ୍ୟକାର, ଗାଳ୍ପିକ ଏବଂ ପ୍ରାବନ୍ଧିକ। ଶିଶୁ ସାହିତ୍ୟ ଲେଖକ ଭାବରେ ତାଙ୍କର ଖ୍ୟାତି ମଧ୍ୟ ଅବିସମ୍ବାଦିତ। ଭାରତୀୟ PEN ସଂଗଠନ ସହିତ ସେ ନାନା ଭାବରେ ସମ୍ପୃକ୍ତ। ଓଡ଼ିଶା ବାହାରେ ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରତିନିଧିତ୍ୱ କରିବାରେ କାଳିନ୍ଦୀ ଚରଣ ଗୌରବ ଲାଭ କରିଆସିଛନ୍ତି। ଜଣେ ବୁଦ୍ଧିଜୀବୀ, ଚିନ୍ତାଶୀଳ ସାହିତ୍ୟ ସାଧକ ରୂପେ ଓଡ଼ିଆ ସାହିତ୍ୟରେ ତାଙ୍କର ପ୍ରଭାବ ଓ ପ୍ରତିଷ୍ଠା ଅକଳ୍ପନୀୟ। ଚଳିତ ଶତାବ୍ଦୀର ତୃତୀୟ ଦଶକରେ ନନସେନ୍ସ କ୍ଲବ ଓ ଯୁଗବୀଣା ପତ୍ରିକା ଜରିଆରେ କବି ରୂପେ କାଳିନ୍ଦୀ ଚରଣଙ୍କ ପ୍ରକୃତ ସ୍ୱରୂପ ସବୁଜ କବିତା 1930ରେ ଧରାଦେଇଥିଲା। ସାହିତ୍ୟିକ ବାଳକୃଷ୍ଣ କରଙ୍କ ଉଦ୍ୟମରେ ପ୍ରକାଶିତ ଆନନ୍ଦ ଲହରୀ ଉପନ୍ୟାସମାଳାର ଅନ୍ୟତମ ଅବଦାନ ରୂପେ କାଳିନ୍ଦୀ ଚରଣଙ୍କ 1931 ମସିହାରେ ପ୍ରକାଶିତ ମାଟିର ମଣିଷ ଉପନ୍ୟାସ ଓଡ଼ିଆ ସମାଜ ଜୀବନର ଯଥାର୍ଥ ଐତିହ୍ୟ ଅଙ୍କନରେ ଏକ ଗୌରବମୟ ସାହିତ୍ୟିକ କୃତି। ଅସହଯୋଗ ଆନ୍ଦୋଳନର ପୃଷ୍ଠଭୂମି ଉପରେ ଏହି ଉପନ୍ୟାସର କଥାବସ୍ତୁ ସଂଗଠିତ ହୋଇଥିଲେ ମଧ୍ୟ ଏ ଦେଶର ପାରମ୍ପରିକ ମାନବ ଜୀବନର ବିଶ୍ୱାସବୋଧ ସହିତ ସେ ତାକୁ ମିଶାଇ ନେଇପାରିଅଛନ୍ତି। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ବରଜୁ ହେଉଛି ଏ ଉପନ୍ୟାସର ମୁଖ୍ୟ ଚରିତ୍ର। ଏଥିରେ ଓଡ଼ିଶାର ପଲ୍ଲୀ ଜୀବନର ଚିତ୍ର ଓ ପାରମ୍ପରିକ ଜୀବନଧାରା ଅତ୍ୟନ୍ତ ସଫଳତାର ସହିତ ଅଙ୍କିତ ହୋଇଅଛି। କାଳିନ୍ଦୀ ଚରଣ ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା ପ୍ରଭୃତି ଅନ୍ୟ କେତେକ ଉପନ୍ୟାସ ରଚନା କରିଥିଲେ ମଧ୍ୟ ସେ ମାଟିର ମଣିଷ ପାଇଁ ଭାରତୀୟ ସାହିତ୍ୟରେ ପ୍ରସିଦ୍ଧି ଅର୍ଜନ କରିଅଛନ୍ତି। ଏହାର ଭାଷା, ଶୈଳୀ, ଚରିତ୍ର ଚିତ୍ରଣ ଓ ଐତିହ୍ୟବୋଧର ନୂତନତା ଫକୀରମୋହନଙ୍କର ସାମାଜିକ ଉପନ୍ୟାସଠାରୁ ଭିନ୍ନ ଏକ ରୁଚିର ଆଦର୍ଶ ବହନ କରି ଓଡ଼ିଆ ସାହିତ୍ୟରେ ଅଦ୍ୱିତୀୟ ଆସନ ଲାଭ କରି ଆସିଛି। ତାଙ୍କର ଗଳ୍ପଗୁଡ଼ିକ ଆବେଗଧର୍ମୀ ଓ ମନନଶୀଳ ବୈଚିତ୍ର୍ୟରେ ପରିପୂର୍ଣ୍ଣ। ଗଳ୍ପ ପୁସ୍ତକ ମଧ୍ୟରେ ରାଶିଫଳ, ଶେଷରଶ୍ମି, ସାଗରିକା, ଦ୍ୱାଦଶୀ, ମୋ କଥାଟି ସରିନାହିଁ ପ୍ରଭୃତି ଉଲ୍ଲେଖଯୋଗ୍ୟ। କବିତାରୁ ସେ ତାଙ୍କର ସାହିତ୍ୟିକ ଜୀବନ ଆରମ୍ଭ କରିଥିଲେ। ମାତ୍ର ମାଟିର ମଣିଷର ସଫଳତା ତାଙ୍କର କବିତା ଓ ଗଳ୍ପ ରଚନାକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ପକାଇଛି।
ତାଙ୍କର ପ୍ରିୟଦର୍ଶୀ, ସୌମ୍ୟା, ପଦ୍ମିନୀ ପ୍ରଭୃତି ନାଟକ ପାଠକ ଗୋଷ୍ଠୀରେ ଆଲୋଡ଼ନ ସୃଷ୍ଟି କରିଥିଲା। ସେ ମଥୁରା ମଙ୍ଗଳ ସମ୍ପର୍କରେ ସମାଲୋଚନାମୂଳକ ବିସ୍ତୃତ ପ୍ରବନ୍ଧ ରଚନା କରିଥିଲେ। ଭକ୍ତକବି ମଧୁସୂଦନ ଓ କର୍ମଯୋଗୀ ଗୌରୀଶଙ୍କର ତାଙ୍କର ଦୁଇଟି ଅମୂଲ୍ୟ ଜୀବନୀ ଗ୍ରନ୍ଥ। ପ୍ରବନ୍ଧ ରଚନା ମଧ୍ୟରେ ସାହିତ୍ୟ ସମାଚାର, ସାହିତ୍ୟିକା, ନେତୃତ୍ୱ ଓ ନେତୃତ୍ୱ ପ୍ରଭୃତି ତାଙ୍କର କେତେକ ପ୍ରସିଦ୍ଧ ପ୍ରବନ୍ଧ ପ୍ରକାଶିତ ହୋଇଛି, ଯାହା ଅଙ୍ଗେ ନିଭାଇଛି ତାଙ୍କର ବହୁ ପଠିତ ଆତ୍ମଜୀବନ ଚରିତ। କାଳିନ୍ଦୀ ଚରଣ ଜଣେ ଜୀବନଧର୍ମୀ ସାହିତ୍ୟିକ। ମନୁଷ୍ୟ ଜୀବନର ସ୍ୱପ୍ନ ଓ ସମ୍ଭାବନା ସହିତ ବାସ୍ତବତାର ସଂଯୋଗରେ ସେ ସର୍ବତ୍ର ଏକ ମଧୁମୟ ରସଲୋକ ସୃଷ୍ଟି କରିଥାନ୍ତି। ମନୁଷ୍ୟ ସମାଜ ପ୍ରତି ଗଭୀର ସମ୍ବେଦନଶୀଳତା ତାଙ୍କର ବାସ୍ତବଧର୍ମୀ କବିଦୃଷ୍ଟିର ପରିଚୟ ଦେଇଥାଏ। ମହାଦୀପ, ପୁରୀ ମନ୍ଦିର ପ୍ରଭୃତି ଅନେକ କବିତାରେ ସେ ଏକ ଉନ୍ନତ ମାନବିକତାର ସ୍ୱର ଉତ୍ତୋଳନ କରିଅଛନ୍ତି। ତାଙ୍କ କବିତାରେ ଯୁଗଧର୍ମ ଅତ୍ୟନ୍ତ ସ୍ୱାଭାବିକ ରୀତିରେ ପ୍ରତିଫଳିତ ହୋଇଛି। ଜୀବନର ମୋଡ଼ ବୁଲିଲା ବେଳେ ଶୁଷ୍କ ଆଦର୍ଶର ମୋହରେ ଭାସି ନ ଯାଇ ସେ ଜଣେ ମହାନ ଶିଳ୍ପୀର ଦାୟିତ୍ୱବୋଧ ନେଇ ଜୀବନର ସତ୍ୟ ଓ ବାସ୍ତବତାକୁ ଅନୁସରଣ କରିଛନ୍ତି। ସେ ଏ ଯୁଗର ଜଣେ ପ୍ରତିଷ୍ଠିତ ଔପନ୍ୟାସିକ ଓ କବି। ଓଡ଼ିଆ ସାହିତ୍ୟ ଭଣ୍ଡାର ତାଙ୍କର ରଚନାବଳୀ ଦ୍ୱାରା ପରିପୁଷ୍ଟ ହୋଇଛି ସତ, ମାତ୍ର ତାଙ୍କର ସାହିତ୍ୟିକ ବ୍ୟକ୍ତିତ୍ୱର ପ୍ରଭାବ ଓ ନିଷ୍ଠାପର ସାଧନାର ଇଙ୍ଗିତ ଏ ଜାତିର ସାହିତ୍ୟ ରାଜ୍ୟକୁ ତତୋଧିକ ସୁରଭିଯୁକ୍ତ ଏବଂ ଆମୋଦିତ କରିଅଛି। ବିରହୀ ଯକ୍ଷ କାଳିନ୍ଦୀ କାବ୍ୟମାନସର ପ୍ରାଥମିକ କାବ୍ୟ ଚେତନା। ଏଥିରେ ରାଧାନାଥୀ କାବ୍ୟମାନସର ଚେତନା ସ୍ପଷ୍ଟ। 1920 ଜୁନ୍ ମାସରେ ରଚିତ ରଜ କବିତାରୁ ପାରମ୍ପରିକ ବର୍ଣ୍ଣନାର ରୀତି ସ୍ପଷ୍ଟ। ଏହି ସମୟରେ ରଚିତ ବ୍ୟର୍ଥ ସ୍ୱପ୍ନ ଏକ ରୋମାଣ୍ଟିକ୍ ସ୍ୱପ୍ନପ୍ରବଣ କବିତା। କବି କଳ୍ପନାରେ ଯେଉଁ ପ୍ରଣୟିନୀର ସ୍ୱପ୍ନରେ ମୁଗ୍ଧ, ବାସ୍ତବରେ ତା'ର ସ୍ଥିତି ନାହିଁ। ଏହି ସ୍ୱପ୍ନର ଏକ ଚରମ ରୂପ ପ୍ରକାଶ ପାଇଛି ତାଙ୍କ କବିତା କବିର ବ୍ୟଥା କବିତାରେ। ସ୍ୱପ୍ନର ପରିସମାପ୍ତିରେ କବି ମନରେ ବେଦନା ବେପଥୁ ସୃଷ୍ଟି ହୋଇଛି। କାଳିନ୍ଦୀଚରଣଙ୍କ କାବ୍ୟମାନସ ରୋମାଣ୍ଟିକ୍ ହୋଇଛି 1924ରେ ପ୍ରକାଶିତ ଲୋହିତ ବ୍ୟଥା କବିତାରେ। 1932ରେ ପ୍ରକାଶିତ ସବୁଜ କବିତାରେ ବଂଶୀ, ଦୂରବନ, ସନ୍ଧ୍ୟା ସୁନ୍ଦରୀ, ସ୍ୱର୍ଣ୍ଣମେଘ, ବନପଥ, ଜ୍ୟୋତ୍ସ୍ନା, ଗୋଧୂଳି, ସନ୍ଧ୍ୟାରାଣୀ, ସନ୍ଧ୍ୟାର ମରମଠାଣି ଆଦି ରୋମାଣ୍ଟିକ୍ ଅନୁଷଙ୍ଗ ଓ ପ୍ରକୃତି ଚେତନା ସହିତ ଆମେ ପରିଚିତ ହେଉ। 1927 ମସିହାରେ ପ୍ରକାଶିତ ପୁରୀ ମନ୍ଦିର କବିତାରେ କବିଙ୍କର ବ୍ୟତିକ୍ରାନ୍ତ ରୂପ ପରିଲକ୍ଷିତ। ସବୁଜ ଗୋଷ୍ଠୀ କାବ୍ୟ ଚେତନାର ଏହା ଏକ ବ୍ୟତିକ୍ରାନ୍ତ ରୂପ। ସବୁଜ କବିମାନେ ତାରୁଣ୍ୟର ନିଜରାଜନା ଓ ଉଦ୍ଦାମ ପ୍ରେମ ପ୍ରଣୟର ଉପାସନା କରିଛନ୍ତି। ସେମାନଙ୍କ ଅନୁଚିନ୍ତାରେ ଜରାସୁଲଭ ବେଦନାର ସ୍ଥାନ ନାହିଁ। ତେବେ 1925 ମସିହାରେ ରଚିତ ହତାଶାର ଗାନ ହତାଶା ଓ ନୈରାଶ୍ୟମୂଳକ। ସେଥିରେ ଆମେ ଦେଖିବାକୁ ପାଇପାରିବା ଏହିଭଳି ଭାବରେ: ଏହି ଆକାଶ ଧାରା ସାଗରେ କିବା ଜୀବନ ଉଠେ ମାତି ଗୋ, ଆହା ମରଣ ମୋର ହତାଶା ମୋର ସାଥୀ ଗୋ। ମଧୁ ବିବାହ କବି କାଳିନ୍ଦୀ ଚରଣଙ୍କର କାବ୍ୟ ଜିଜ୍ଞାସାର ଏକ ଉତ୍ତରଳ ଅଭିବ୍ୟକ୍ତି। ତାଙ୍କ କଳ୍ପନାର ଏଠି ପ୍ରେୟସୀ ରୂପ ସାମ୍ରାଜ୍ୟର ସାମ୍ରାଜ୍ଞୀ, ସ୍ନେହ ମମତା ପ୍ରତ୍ୟୟ ଓ ପ୍ରୀତିରେ ଅନୁପମା, ଯୌବନର ଏକ ଅସରନ୍ତି ଝରଣା। ଏହି କବିତାର ପ୍ରଣୟ ଚେତନା ପାରମ୍ପରିକ ଓ ସଂଯତ। 1926ରେ ପ୍ରକାଶିତ ଫଗୁଣବଂଶୀ କବିତାରେ ଆନନ୍ଦ ଓ ଆଶାବାଦିତାର ଉଚ୍ଛ୍ୱାସ ଲକ୍ଷ୍ୟ କରାଯାଏ। ଏହା ହିଁ ତାରୁଣ୍ୟର ଉଚ୍ଚକିତ ଆହ୍ୱାନ। ସବୁ ବନ୍ଧନ, ସବୁ ପ୍ରଥାକୁ ବଦଳିତ କରି ନୂତନ ମୁକ୍ତିର ସଙ୍ଗୀତ ହେଉଛି ଫଗୁଣର ଜ୍ୟୋତ୍ସ୍ନା। ସବୁଜ କବିମାନଙ୍କ ମଧ୍ୟରେ କାଳିନ୍ଦୀ ଚରଣ ମାନବତାବାଦୀ କବି ଭାବରେ ସୁପରିଚିତ। ତାଙ୍କ କବି ଜୀବନର ସ୍ୱାକ୍ଷର ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ଛୁରୀଟିଏ ଲୋଡ଼ା, ମୋ କବିତା ପ୍ରଭୃତି କବିତା ଗ୍ରନ୍ଥମାନଙ୍କରେ ଉତ୍କୀର୍ଣ୍ଣ। ସାମାଜିକ ଅନୀତି, ଦୁର୍ନୀତି ଓ ବ୍ୟଭିଚାରକୁ ସେ କବିତାରେ ନଗ୍ନ ରୂପ ଦେଇଛନ୍ତି। ଧର୍ମ ପ୍ରତି ଏକ ନେତିବାଚକ ମନୋବୃତ୍ତି ଓ ସାମ୍ୟବାଦୀ ଚିନ୍ତାଧାରା ତାଙ୍କ କବିତାରେ ଅନେକ ସ୍ଥଳରେ ପରିଦୃଷ୍ଟ। ତାଙ୍କର କିଏ ଶଳା ସଇତାନ କବିତାଟି କବିଙ୍କ ବୈପ୍ଳବିକ ଚିନ୍ତାଧାରାର ସୂଚକ। ତାଙ୍କର ଯାଦୁଘର କବିତାରେ ଆମେ ସମାଜରେ ଧର୍ମକୁ ନେଇ ଯେଉଁ ସବୁ ବ୍ୟଭିଚାର ଓ ବିଭ୍ରାଟ ଉପୁଜୁଛି, ତାର ନିରାକରଣ ଚିତ୍ର ସେ ଆଙ୍କିଛନ୍ତି। ଯେପରି, ଧର୍ମ ଘୋଡ଼ଣୀ ଭିତରେ ପଶିଲେ ସାତ ଖୁଣି ହେବ ମାଫ, ଦରକାର ଯେଣୁ କରିବା ଆମର ସଦ୍ୟ 100ଟା ପାପ। ଦରକାର ଯେଣୁ 100 ତୋଟି ଚିପି ବୋଲାଇବା ଆମେ ଧନୀ, 100ଟା ନାରୀର ଦେହ ଭୋଗ କରି ନୈଷ୍ଠିକ ସନାତନୀ। କାଳିନ୍ଦୀ ଚରଣ ଧର୍ମ ନାମରେ ଚାଲୁଥିବା ଭଣ୍ଡାମିର କାରବାରକୁ ଆଦୌ ସହି ନାହାନ୍ତି। ସେ ତାଙ୍କ କବିତାରେ ସର୍ବତ୍ର ମଣିଷର ମଣିଷପଣିଆକୁ ଗୁରୁତ୍ୱ ଦେଇଛନ୍ତି। କାଳିନ୍ଦୀ ଚରଣଙ୍କ କବିତାରେ ପଲ୍ଲୀପ୍ରାଣତା, ମଣିଷ ସମାଜ ପ୍ରତି ଦରଦ, ପ୍ରଗତିଶୀଳ ଚିନ୍ତାଧାରା ଓ ଯୌବନର ଉଦ୍ଦାମତା ରହିଛି। ସେ ପ୍ରାଣଶକ୍ତିର ମୁଗ୍ଧ ଉପାସକ, ରକ୍ଷଣଶୀଳତାର ସଂହାରକ, ବିଶ୍ୱଜନୀନ ଭାବଧାରାର ପୋଷକ ଓ ନବୀନ ପଥର ଯାତ୍ରୀ। 1930 ମସିହାର ଲବଣ ଆନ୍ଦୋଳନ ଏବଂ ଏହାପରେ ଭାରତୀୟ ମୁକ୍ତି ସଂଗ୍ରାମରେ କବି ଶ୍ରୀ ପାଣିଗ୍ରାହୀଙ୍କ ଦୃଷ୍ଟି ସହିତ ସ୍ୱପ୍ନ ଓ କଳ୍ପନାରୁ ବାସ୍ତବତା ଆଡ଼କୁ ଗତି କରିଥିଲା। ଏହି ଚିନ୍ତା 1935ରେ ରଚିତ କବିଙ୍କ ଅତିମାନବ କବିତାରେ ଅଧିକ ଦେଖାଯାଇଥାଏ। ଏହାପରେ କବି ପଛକୁ ଆଉ ଫେରିନାହାନ୍ତି। କବି ଶ୍ରୀ ପାଣିଗ୍ରାହୀଙ୍କ ରଚିତ ଆଗାମୀ କବିତାରେ କବିଙ୍କ ଆଶା ଅଧିକ ବାସ୍ତବବାଦୀ ହୋଇଅଛି। ତାହା ହେଲା, କବିତା ଗଢ଼େ ଏକ ବିରାଟ ସମାଜର, ସବୁରି ପାଇଁ ଯହିଁ ବଖୁରେ ହେଲେ ଘର, ସକଳେ ଲଭିବାକୁ ମୁଠାଏ ଦୁଧ ଭାତ, ଯୋଗ୍ୟ ଯେତେ ଯହିଁ ବାଳକ ବାଳିକାତ, ଦୁଇଟା ଲୁଗା ଜାମା ସବୁରି ପାଇଁ ମିଳେ, ପଢ଼ିବା ପାଇଁ ବାଧା କାହାରି ନାହିଁ ତିଳେ, ବେକାର ରହିବାକୁ ନାହିଁଟି ଅଧିକାର, ସବୁରି ପାଇଁ କାମ ଯୋଗାଏ ସରକାର, କହିବା ପାଇଁ କଥା ସବୁରି ଦାବି ଅଛି, ମୁଁ ସେଇ ସମାଜର କବିତା ବସେ ରଚି। ବାସ୍ତବତଃ ସେ ଥିଲେ ମାନବତାବାଦୀ କବି। ବାସ୍ତବିକ କବି କାଳିନ୍ଦୀ ଚରଣ ଜଣେ ମହାନ ଶିଳ୍ପୀର ଦାୟିତ୍ୱ ବହନ କରି ଜୀବନର ସତ୍ୟ ଓ ରୁକ୍ଷ ବାସ୍ତବତାକୁ ପ୍ରକାଶ କରି ଓଡ଼ିଆ ବାଣୀଭଣ୍ଡାରକୁ ଯେପରି ସମୃଦ୍ଧ କରିଛନ୍ତି, ସେଥିପାଇଁ ସେ ସମଗ୍ର ଓଡ଼ିଆ ଜାତି ପାଇଁ ଚିର ନମସ୍ୟ ଅଟନ୍ତି। ତେବେ ପାଠକଗଣ, ଆଜି ପାଇଁ ଏତିକି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ବିଷୟରେ ମୁଁ ଯେଉଁ ତଥ୍ୟ ପ୍ରଦାନ କଲି ଆଜିର ଭିଡ଼ିଓରେ, ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଏହି ତଥ୍ୟକୁ ଅନୁସରଣ କରି କିଛି ପରିମାଣରେ ଆପଣମାନେ ଉପକୃତ ହୋଇପାରିବେ। ଯଦି ଉପକୃତ ହୋଇଛନ୍ତି ମୋର ଏହି ତଥ୍ୟ ପାଇ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କହିବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଆଉ ଏକ ନୂଆ ଭିଡ଼ିଓ ସହ ପୁଣି ଥରେ ଉପସ୍ଥିତ ହେବି ମୁଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।